ନମସ୍କାର friends, Art of Investment channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା rule of 8-4-3 compounding in mutual funds SIP। Mutual fund ଏସ୍ଆଇପିରେ rule 8-4-3 କେମିତି କାର୍ଯ୍ୟ କରେ। By SIP we can achieve our life goals. SIP ଦ୍ୱାରା ଆମେ କ'ଣ କରୁ? ଆମ ଜୀବନର ଲକ୍ଷ୍ୟ ଆମେ ହାସଲ କରିପାରୁ, ଆଚିଭ୍ କରିପାରୁ। By SIP we can achieve our life goals. The thumb rule of 8-4-3, the thumb rule of 8-4-3 makes wealth creation faster thou with the magic of compounding. ଚକ୍ରବର୍ତ୍ତୀ ସୁଧ ହେତୁରୁ 8-4-3 ଫର୍ମୁଲା ଆମକୁ କ'ଣ କରେ ନା ଗୋଟେ ୱେଲ୍ଥ କ୍ରିଏସନ୍ କରିକି ଦିଏ, ଭଲ ୱେଲ୍ଥ କ୍ରିଏସନ୍ କରିକି ଦିଏ ଫ୍ୟୁଚରରେ। Compounding interest is the most powerful tool for the wealth creation over the long term. Long ଟର୍ମରେ ୱେଲ୍ଥ କ୍ରିଏସନ୍ ପାଇଁ ଏଇଟା ହେଉଛି ଗୋଟିଏ ପାୱାରଫୁଲ୍ ଟୁଲ୍। କୋଉଟା? କମ୍ପାଉଣ୍ଡିଂ ଇଣ୍ଟରେଷ୍ଟଟା। ସେଥିପାଇଁ ଆଇନଷ୍ଟାଇନ୍ କହିଛନ୍ତି, compounding is the eighth wonder of the world. Let us take a look at how 8-4-3 rule works. କେମିତି 8-4-3 ରୁଲ୍ଟା କାର୍ଯ୍ୟ କରେ, ଆସନ୍ତୁ ଦେଖିବା। If we invest 21,250 every month at annual interest of rate 12% for the next 12 years, we will accumulate 1 crore by the end of the period. ଯଦି ଆମେ 21,250 ଟଙ୍କା ପ୍ରତି ମାସ ରଖୁଛେ ଆଉ 12% ଇଣ୍ଟରେଷ୍ଟ ପାଉଛେ, ଆଉ ଏଇଟା କେତେ ଦିନ ପାଇଁ ରଖୁଛେ ନା 15 ଡେଜ୍ ପାଇଁ ରଖୁଛେ, ତାହେଲେ ଆମେ କ'ଣ କରିବା ନା ଆକୁମୁଲେଟ୍ କେତେ କରିପାରିବା ନା 1 କ୍ରୋର୍ ଆକୁମୁଲେଟ୍ କରିପାରିବା by the end of the period. 15 ବର୍ଷ ଶେଷ ବେଳକୁ ଆମେ କ'ଣ କରିପାରିବା? 1 କୋଟି ପାଇଥିବା। ଏଟା ଆମେ ଦେଖିବା କେମିତି ହେଉଛି ନା 21,250, 21,250, 21,250 invested every month for the first 8 years. ପ୍ରଥମ 8 ବର୍ଷ ଆମେ ଦେଲେ କେତେ? 21,250 ଟଙ୍କା ଦେଲେ, will lead to a corpus of 34 lakh 30,000, 34,30,000 ହେଇଯିବ। ଆମେ ଯଦି 21,250 ଲେଖା 8 ବର୍ଷ ପାଇଁ ଦେଇ ଚାଲିଲେ କଣ୍ଟିନ୍ୟୁଅସଲି, ଆମ ସେ ବ୍ରେକ୍ କଲେନି, ତାହେଲେ ଆମେ କେତେ ପାଇବା ନା ଇଣ୍ଟରେଷ୍ଟ 12% ଇଣ୍ଟରେଷ୍ଟରେ ଆମକୁ 34,30,000 ଟଙ୍କା ମିଳିଥିବ। ହେଲା କେତେ? 8 ବର୍ଷ ପାଇଁ। ତାପରେ ଆମେ ଯେଉଁ କରୁଛେ, ହେଲା 8 ଗଲା, ତାପରେ 4, ତାମାନେ କ'ଣ 12 ବର୍ଷ। In the next 4 years, ତାମାନେ ଯେତେବେଳେ 12 ବର୍ଷ ହେଇଯିବ, 8 ବର୍ଷ ପରେ 12 ବର୍ଷ, 12 ବର୍ଷ ହେଇଯିବ। In the next 4 years, that is in half of the period, ସେଟା 8 ବର୍ଷ ହେଉଥିଲା, ଏଠି 4 ବର୍ଷ ହେଲା, ଅଧା ବର୍ଷ। In half of the period the corpus will become 68.4 lakhs, 68.4 lakhs, 68,40,000 ପାଖାପାଖି ହେଇଯିବ with the effect of compounding. କେମିତି ନା with the effect of compounding. Compounding କାରଣରୁ, ଚକ୍ରବର୍ତ୍ତୀ ସୁଧହାର କାରଣରୁ ଆମ କ'ଣ ହେଇଥିବ ନା ଏଇଟା 68,40,000 ପାଖାପାଖି ପହଞ୍ଚି ଯାଇଥିବ। In the next 3 year, ଯେତେବେଳେ 15 ବର୍ଷ ହେଇଯିବ, 8 ହେଇଥିଲା, 12 ଗଲା, 15 ବର୍ଷ ହେଲା, 3 ବର୍ଷ। In the next 3 year a target of over 1 crore will be hit. ଏଟା କେତେ ନା 1 କ୍ରୋର୍କୁ ହିଟ୍ କରିଯିବ, 1 କ୍ରୋର୍ରେ ପହଞ୍ଚିବ। ଆମ ଟାର୍ଗେଟ୍ ଯେଉଁ ଥିଲା 1 କ୍ରୋର୍ ପହଞ୍ଚିବ, 1 କ୍ରୋର୍ ଉପରକୁ ପହଞ୍ଚିବ। ସେଇଟା ଆମର ଆସନ୍ତୁ ଟିକେ ଦେଖିବା ଗୋଟେ ଟେବୁଲରେ। ଏଟା ହେଲା ଇୟର, ଏଟା ହେଲା SIP amount, monthly SIP amount, total invested amount, କେତେ ଟୋଟାଲ ଇନଭେଷ୍ଟମେଣ୍ଟ କଲେ, ଇଣ୍ଟରେଷ୍ଟ ଆମାଉଣ୍ଟ, କେତେ ଇଣ୍ଟରେଷ୍ଟ ଆମେ ଟୋଟାଲ ପାଇଲେ, ଆଉ ମ୍ୟାଚୁରିଟି ଭ୍ୟାଲୁ, ମ୍ୟାଚୁରିଟି ବେଳେ କେତେ ଆମେ ପାଇଲେ, ଏଟା ଆମେ ଦେଖିବା ବର୍ତ୍ତମାନ। ବର୍ଷେ ପାଇଁ ଆମେ ଦେଲେ 1 ଇୟର, 1 ଇୟର କେତେ ଦେଲେ ନା 21,250 ଟଙ୍କା, ₹21,250 ଆମେ ଦେଲେ କେତେ ଏସ୍ଆଇପିରେ। ଟୋଟାଲ ଇନଭେଷ୍ଟେଡ୍ ଆମାଉଣ୍ଟ ଆମର ବର୍ଷକୁ କେତେ ହେଉଛି ନା 2,55,000, 2,55,000, 2,55,000 ଆମେ ଦେଲେ। ଆମକୁ ଇଣ୍ଟରେଷ୍ଟ କେତେ ମିଳିଲା ନା 17,198, 17,198 ଟଙ୍କା ଆମକୁ ମିଳିଲା କ'ଣ ଇଣ୍ଟରେଷ୍ଟ। ତାହେଲେ ଟୋଟାଲ ମ୍ୟାଚୁରିଟି ଭ୍ୟାଲୁ ଆମର କେତେ ହେଲା 1 ଇୟରରେ ନା 2,72,198, 2,72,198 ଟଙ୍କା ଆମର କ'ଣ ହେଲା ନା ମ୍ୟାଚୁରିଟି ଭ୍ୟାଲୁ। ସେମିତି 5 ବର୍ଷ ଆମେ ଦେବା ଯଦି କେତେ ନା 5 ବର୍ଷ ପାଇଁ ଆମେ ଦେଇଥିବା 21,250 ଟଙ୍କା, ତାହେଲେ ଆମେ କେତେ ହେଇଥିବ ଆମର ଟୋଟାଲ ଇନଭେଷ୍ଟେଡ୍ ଆମାଉଣ୍ଟ କେତେ ହେଇଥିବ ନା 12,75,000, 12,75,000 ଟଙ୍କା ଆମେ ଦେଇଥିବା ମ୍ୟୁଚୁଆଲ ଫଣ୍ଡକୁ। ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ହେଉଛି? ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ହେଲା ନା 4,77,835। ଏଇଟା ଆମର କ'ଣ ନା ଇଣ୍ଟରେଷ୍ଟ ଆମାଉଣ୍ଟ। ଟୋଟାଲ ମିଶିଗଲା ଆମକୁ ମ୍ୟାଚୁରିଟି ଭ୍ୟାଲୁ କେତେ ହେଲା ନା 17,52,835।
ଇଏ ହେଉଛି ଆମର ମ୍ୟାଚୁରିଟି ଭ୍ୟାଲୁ। ତାପରେ ଆସିଗଲା 8, 8-4-3। ଆମେ ଯେଉଁ ରୁଲ୍ ଅଛି 8-4-3, ଏଇଟା ଆସିଗଲା 8। 8 ବର୍ଷ କ'ଣ ହେଇଥିବ? ଆମେ କେତେ ଦେଇଥିବା ନା 20,40,000 ଦେଇଥିବା, 20,40,000 ଟଙ୍କା ଆମେ ଦେଇଥିବା। ଇଣ୍ଟରେଷ୍ଟ କେତେ ପାଇଲେ ନା 13,92,440, 13,92,440 ଟଙ୍କା ଦେଇଥିବା। ଟୋଟାଲ ଆମେ କେତେ ପାଇଲେ? ମ୍ୟାଚୁରିଟି ଭ୍ୟାଲୁ କେତେ ହେଲା ଆମର ନା 34,32,440। ଆମେ ପାଇଲେ କ'ଣ? Maturity value. ସେମିତି ଇଏ ଗଲା କେତେ? 8, ଇଏ ହେଲା 4, ମାନେ 12। 12 ବର୍ଷ ଯେତେବେଳେ ହେଇଗଲା, ତମେ କେତେ ଦେଲେ ନା ସେଇ 21,250 ଟଙ୍କା ଦେଇ ଚାଲିଛେ ମନ୍ଥଲି। ଆମେ ଟୋଟାଲ ଦେଲେ କେତେ? ଇନଭେଷ୍ଟ ହେଲା ଆମର କେତେ ନା 30,60,000 ଇନଭେଷ୍ଟ ହେଲା। ଇଣ୍ଟରେଷ୍ଟ ଆମର କେତେ ପାଇଲେ ନା 37,87,879 859। ଏଇଟା ହେଉଛି interest amount. Total maturity amount କେତେ ପାଇଲେ ନା 68,47,859। ଏଇଟା ହେଉଛି କ'ଣ? Maturity value. ସେମିତି 15 ବର୍ଷ ହେଇଗଲା, ଇଏ ହେଉଛି କେତେ ନା ତାପରେ 3 ବର୍ଷ ଆମେ ୱେଟ୍ କଲେ, 8-4-3 ରୁଲ୍। ଏଇଟା ହେଲା 15 ବର୍ଷ, 15 ଇୟର୍ସ। 15 ଇୟର୍ସ ଆମେ ଦେଲେ କେତେ ଆମାଉଣ୍ଟଟା ମନ୍ଥଲି? 38,25,000 ଦେଲେ, 38,25,000 ଦେଲେ। ତାହେଲେ ଇଣ୍ଟରେଷ୍ଟ ଆମାଉଣ୍ଟ କେତେ ହେଉଛି? 68,97,240। ଇଏ ହେଉଛି କ'ଣ? Interest amount. ଆଉ ଟୋଟାଲ ମ୍ୟାଚୁରିଟି ଭ୍ୟାଲୁ କେତେ ହେଉଛି ନା 1,07,22,240। Maturity value କେତେ ପାଇଲେ ନା 1,07,22,240, 1,07,22,240। ଏ ହେଉଛି କ'ଣ ମାନେ ମ୍ୟାଚୁରିଟି ଭ୍ୟାଲୁ। ତାହେଲେ ଆମେ ଜାଣିଲେ ଯେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ଦ୍ୱାରା ଲଙ୍ଗ ଟର୍ମରେ ଆମେ ଗୋଟେ ଭଲ କର୍ପସ୍ ତିଆରି କରିପାରିବା। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଧନ୍ୟବାଦ।